ଦିନ ସାରା ବର୍ଷା ହେଲା। ହଁ, ଆଉ ଉପରଓଳି ବି ବର୍ଷା ହେଲା। ବର୍ଷା ହେବାରି ମାନେ ଖାଇ ପିଇକି ରାତିରେ ଶୋଇଥିଲେ। ଠିକ୍ ରାତି 2ଟା 2:30 ସୁଦ୍ଧା, ହଁ, ଆଉ କାନ୍ଥ ପଡ଼ିଲା। ଆମ ସେ ଭାଉଜ ଗୋଡ଼ ଉପରେ ଗୋଟେ କାନ୍ଥ ପଡ଼ିଲା, ତାଙ୍କୁ ଭିଡ଼ିକି ବାହାର କଲୁ। ହଁ, ଭାଇର ହାତ ଉପରେ ଗୋଟେ କାନ୍ଥ ପଡ଼ିଲା ଭାଙ୍ଗିକି, ତାକୁ ଭିଡ଼ିକି ବାହାର କଲୁ। 2 ବଖରା ଘରର କାନ୍ଥ ପଡ଼ିଯାଇଛି।
ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀ ଆହତ। କଟକ ଜିଲ୍ଲା ନିଆଳୀ ନୂଆଗାଁ ମଝିଖଣ୍ଡ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହେବା ଫଳରେ ମାଟି କାନ୍ଥ ପଡ଼ି ସ୍ୱାମୀ ଶେଖ ସକାୱତ, ସ୍ତ୍ରୀ ଏଜାବୁନ ବିବି ନିଶ୍ଚୟ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚିଯାଇଛନ୍ତି। କାନ୍ଥ ପଡ଼ି ସ୍ତ୍ରୀଙ୍କର ଜଙ୍ଘ ହାଡ଼ ଭାଙ୍ଗି ଯାଇଥିବା ବେଳେ ସ୍ୱାମୀଙ୍କ ଡାହାଣ ହାତ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସ୍ୱାମୀ ସ୍ତ୍ରୀଙ୍କୁ ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ଅତି ଗରିବ ଲୋକ ହୋଇଥିବାରୁ ସେମାନଙ୍କୁ ସରକାର ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ଗରିବ ଲୋକ। ହଁ, ଆଉ କେମିତି ଚିକିତ୍ସା ହେବ, କ'ଣ ହେବ, ଗଭର୍ଣ୍ଣମେଣ୍ଟ କ'ଣ ସହାୟତା ତା'ର ବିଚାର କରିବ ଆଉ।
NK Media. NK Media. Like, share and subscribe.